ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ସମର ସ୍ପେଶାଲ ଗୋଟିଏ ଡ୍ରିଙ୍କର ରେସିପି। ସେଇଟା ହେଉଛି ଆମର cold coffee with ice cream, ଯେଉଁଟାକି ବହୁତ ଟେଷ୍ଟି, ସମସ୍ତଙ୍କୁ ଏଇ ଜିନିଷଟା ଭଲ ଲାଗେ। ଆଉ ମୁଁ ଯେଉଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି, ଯାହାକୁ ଆପଣ ଘରେ କରିକି ରଖିଥିବେ, ଇମିଡ଼ିଏଟ୍ କିଏ ଯଦି ଗେଷ୍ଟ ଆସୁଛନ୍ତି, ଜଷ୍ଟ ଝଟପଟ ଗୋଟେ 2 ମିନିଟ୍ରେ ଆପଣ ଏଇ କୋଲ୍ଡ କଫି ପ୍ରିପେୟାର କରିକି ଦେଇପାରିବେ। କେବଳ ଆପଣଙ୍କ ଘରେ ରହିଥିବା ଦରକାର ଆଇସ୍କ୍ରିମ୍। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି କୋଲ୍ଡ କଫି ପ୍ରିପେୟାର କରୁଛି। ତ ଆଜି ଆମେ ବନେଇବା cold coffee with ice cream। ହେଲା, ଏବେ ଯେଉଁ ସମର ଚାଲିଛି, ତା ପାଇଁ କୋଲ୍ଡ କଫି ସମସ୍ତଙ୍କୁ ଭଲ ଲାଗୁଥିବ। ଆଉ ଇନଷ୍ଟାଣ୍ଟ ବନେଇବା ପାଇଁ, ଯେମିତିକି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି, କୋଲ୍ଡ କଫିର ମିକ୍ସର ଥିଲେ ତ ଇମିଡ଼ିଏଟ୍ ଆପଣ ବନେଇ ପାରିବେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆମର କୋଲ୍ଡ କଫି ବନେଇବା ପାଇଁ ଗୋଟେ ମିକ୍ସର ରେଡ଼ି କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଦେଢ଼ କପ୍ ନେଇଗଲି ପାଣି। ଆଉ ଦେଢ଼ କପ୍ ଆମର ପାଣିରେ ମୁଁ ପକାଇ ଦେଉଛି ଆମର ଦେଢ଼ କପ୍ ଚିନି। ତ ଏଇଠି ମୁଁ ଦେଢ଼ କପ୍ ପାଣି ଦେଲି, ଦେଢ଼ କପ୍ ଚିନି ଦେଲି। ଆଉ ଏଇଠି ଯେଉଁ ଆମର ଇନଷ୍ଟାଣ୍ଟ କଫି ମିକ୍ସ ଅଛି, ତ ଏଇଟାକୁ ମୁଁ ଗୋଟେ 8 ସ୍ପୁନ୍ ଖଣ୍ଡେ ଦେବି। 1, 2, 3, 4, 5, 6, 7, 8। ଏଇଟାକୁ ଆପଣ ଆରାମସେ ଗୋଟେ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ଏ ମିକ୍ସରଟା ରଖିପାରିବେ। ଆଉ ଯିଏ ବି ଗେଷ୍ଟ ଆସିବ, ଇନଷ୍ଟାଣ୍ଟ ଆପଣ ବନେଇକି ଦେଇପାରିବେ। ତ ଏବେ ଚାଲନ୍ତୁ, ଏଇଟାକୁ ଆମେ ବଏଲ୍ କରିବା ଷ୍ଟାର୍ଟ କରିବା। ତ ଏଇଟାକୁ ଆମେ ବଏଲ୍ କରିବା, ଗୋଟେ 10 ମିନିଟ୍ ଖଣ୍ଡେ ବଏଲ୍ କରିବା, ଯାହାଫଳରେ ଏଇଟା ଟିକେ ବହଳିଆ ହେଇଯିବ। ତା ବୋଲି ନୁହଁ କି ଆପଣ ପୁରା ସୁଗର ସିରପ୍ ଯେମିତି ଥାଏ ବହଳିଆ ଅଠା ଅଠା, ସେମିତି କରିବେନି। ଜଷ୍ଟ ହାତକୁ ଟିକେ ଚିଟଚିଟା ଲାଗୁଥିବ, ସେମିତି ଆପଣ ଏଇଟାକୁ କୁକ୍ କରିବେ। ଦେଖନ୍ତୁ, ଏବେ ବି ପାଣିଆ ଟେକ୍ସଚର୍ ଅଛି। ଆଉ ଟିକେ ଅଠାଳିଆ ଆସିଲେ ଆମେ ଏଟାକୁ ବନ୍ଦ କରିଦେବା। ତ ଏବେ ଆମର କଫି ସିରପ୍ ରେଡ଼ି। ବଢ଼ିଆ ସେ ଫୁଟିଗଲା, ସୁଗର ବି ବଢ଼ିଆ ସେ ଡିଜଲ୍ଭ ହେଇଗଲା, କଫି ବି ବଢ଼ିଆ ସେ ଆମର ଫ୍ଲେଭର ଆସିଗଲାଣି, ଇଏ ଆମର ଚିପଚିପାପନ ବି ଆସିଗଲାଣି। ତ କଫି ସିରପ୍ ବର୍ତ୍ତମାନ ଆମର ରେଡ଼ି। ଏବେ ଗ୍ୟାସ୍ ବନ୍ଦ କରିକି ୟାକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିବା। ତ ବର୍ତ୍ତମାନ ଏଇଠି ଆମର କଫି ସିରପ୍ଟା ଥଣ୍ଡା ହେଇସାରିଲାଣି। ତ ଇଏ ଦେଖନ୍ତୁ, ମୋର କଫି ବୋଟଲଟା ଗୋଟେ ଅଛି, ସେଇଥିରେ ମୁଁ ଏଇ ସିରପ୍ଟା ପକାଇ ଦେଉଛି। ଦରକାର ଅନୁଯାୟୀ ଆମେ ତାପରେ ୟୁଜ୍ କରିବା। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି କଫି ସିରପ୍ ରେଡ଼ି। ତ ଏଇଟାକୁ ବର୍ତ୍ତମାନ ଆପଣ ଫ୍ରିଜରେ ରଖିପାରିବେ। ତ ବର୍ତ୍ତମାନ ମୁଁ ଆମର ରିକ୍ୱାରମେଣ୍ଟ ହିସାବରେ ପୁରା ଥଣ୍ଡା କ୍ଷୀର ପକାଇଦେବି। ତ ମୁଁ ଏଇଠି ପକାଉଛି କେତେ କହିଲେ, ଆମର ଦେଢ଼ କପ୍ କ୍ଷୀର ପକାଉଛି। ତାପରେ ପକାଇଦେବା ଏଇଠି ଦେଖନ୍ତୁ ଆମର ଆଇସ୍ କ୍ୟୁବ୍। ତାପରେ ଏଇଠି ମୁଁ ପକାଇଲି ଆମର ଟିକେ କୋଲ୍ଡ କଫିକୁ ଟିକେ ବହଳିଆ କରିବା ପାଇଁ ଦରକାର ଆମର ମିଲ୍କ ପାଉଡ଼ର। ଏଇଟା ହେଉଛି ପକାଇବା ଅପସନାଲ୍, ବଟ୍ ମିଲ୍କ ପାଉଡ଼ର ପକାଇଲେ ଟିକେ ଥିକ୍ ହୁଏ ଆଉ ବହୁତ ବଢ଼ିଆ ବି ଲାଗେ। ଆଉ ଏଠି ମୁଁ ପକାଇ ଦେଉଛି ଆମର କଫି ମିକ୍ସ 2 ସ୍ପୁନ୍, ଆମର 2 ଟେବୁଲ୍ ସ୍ପୁନ୍ ଆମର କଫି ମିକ୍ସ ପକାଇଦେଲି। ଯଦି ଆପଣଙ୍କୁ ମିଠା ଅଧିକା ଦରକାର, ଏଥିରେ ଟିକେ ଚିନି ବି ଆପଣ ଆଡ଼୍ କରିପାରିବେ। ଆଉ ଯେହେତୁ ଆମର ଆଇସ୍କ୍ରିମ୍ ବାଲା, ମାନେ ଆମେ କୋଲ୍ଡ କଫି ବନାଉଛେ, ତ ସେଥିପାଇଁ ମୁଁ ଏଇଠି ଭ୍ୟାନିଲା ଆଇସ୍କ୍ରିମ୍ ଗୋଟେ ସ୍କୁପ୍ ନେଇଗଲି। ତ ଏଇଟାକୁ ଆପଣ ଏବେ ବଢ଼ିଆ ସେ ମିକ୍ସ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ସେ ବ୍ଲେଣ୍ଡ ହେଇଗଲା ଆମର କଫି। ତ ମୁଁ ଏଇଠି ଦେଖାଉଛି ଆପଣଙ୍କୁ, ଇଏ ଦେଖନ୍ତୁ କେତେ ସୁନ୍ଦର ଏମିତି ଦେଖାଯାଉଛି। ଏମିତି ସଜେଇକି ଏଟାକୁ ଆମେ କ'ଣ କରିବା, ଫ୍ରିଜରେ ରଖିଦେବା, ଯାହାଫଳରେ ଆମର ଏଇ ଯେଉଁ ଚକୋଲେଟ୍ ସିରପ୍ଟା ବଢ଼ିଆ ସେ ଏଇ ଗ୍ଲାସ୍ରେ ଷ୍ଟିକ୍ ହେଇକି ରହିଯିବ।
ଏଇଠି ଆମର ପକେଇଦେବା ଭ୍ୟାନିଲା ଆଇସ୍କ୍ରିମ୍। ତାପରେ ଏଇଠି ମୁଁ ପକେଇ ଦେଉଛି ଆମର ଟିକେ ଉପରୁ ଟିକେ କଫି ପାଉଡ଼ର। ତ ଆଉ ଏବେ ଟିକେ ମୁଁ ଚୋକୋ ଚିପ୍ ପକେଇ ଦେଉଛି ଉପରୁ ଟପିଙ୍ଗସରେ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣିଚାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣି ଚ୍ୟାନେଲ୍ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you,